ହ୍ୟାଲୋ ସାଙ୍ଗମାନେ, ମୋର୍ ତନୁ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଜି ବନାମି ମୁଇଁ ଚାଉଲ ପାପଡ଼। ଦେଖିବେ, ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବଟେ କରିଦେବେ। ଦେଖୁନ୍, ଏଇଟା ଗରମ ପ୍ୟାନ୍ ବସେଇ ଦେଇଛେଁ। ଏଥିରେ ଦେମି ମୁଇଁ ସ୍ୱାଦ ଅନୁସାରେ ନୁନ୍। ଦେଖୁନ୍, ପାଣିଟା ଫୁଟି ଆସିଲାନ। ଏଥିରେ ଦେମି ମୁଇଁ, ଏଇଟା ଗୋଟେ ପାପଡ଼ ଖାର ଅଛି, ସୋଢ଼ା। ଦେଖୁନ୍, ଏଥିରେ ଏତ୍କି ଦେମି ଏଇଟା ମୁଇଁ ପାପଡ଼ ଖାର। ଆଉ ଟିକେ ଦେଇଦେମା। ଏଇଟା ମୁଇଁ ଚୁନା ପିସେଇ କରି ରଖିଛେଁ। ଦେଖୁନ୍, ଏଟା ସେ ଯେନ୍ ଚାଉଲ ଧୋଇକରି ରଖିଥିଲି ର ଚୁନା। ଦେଖୁନ୍ ଏଇଟା। ଏଥିରେ ଆଉ ଦେଇଦେମି। ତାରପରେ ଏଇଟା ମୁଇଁ ଜିରା ଆଉ ରାଶି। ଦେଖୁନ୍, ଏଥିରେ ବଢ଼ିଆ ମିଶିଯିବା, ମେଦି ହେଇଯିବା। ଦେଖୁନ୍, ପୁରା ଭଲସେ ସିଝିଗଲା। ଗ୍ୟାସ୍କେ ବନ୍ଦ କରିଦେମା। ଏଇଟା ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇକରି ପାପଡ଼ଟା ବେଲମା। ଦେଖୁନ୍, ଏଇଟା ଜତନିକେ ଏଇଟା ଟିକେ ଥଣ୍ଡା କରିଦେଲି ଆଉ ଏଇଟା ମୁଇଁ ରୋଲ୍ ବନେଇଦେମି। ଏଇଟା ଗୁଲି ମାନେ ଏଇଟା। ତାପରେ ଏଇଟା ହେଇଗଲା ଗୋଟେ ଗୁଲି। ଏଇଟା ଗୋଟେ ଜରି, ଜରିରେ ଏଇଟା ପାପଡ଼ର ଏଇ ସାଇଜ୍ର ଗୁଲି। ଏଥିରେ ମୁଇଁ ଏଇଟା ତେଲ ଦେଲି। ଏଥିରେ ଏନ୍ତା ଏଇଟା ଦେଇଦେମା। ଜରିଟାକେ ଏନ୍ତା ଉଲ୍ଟେଇ ଦେମା। ଯେନ୍ ସାଇଜ୍ର ପାପଡ଼ ବନାବାର୍ ଲାଗି ଚାହିଁବେ, ସେ ସାଇଜ୍ର ଗୁଲି କରିବେ। ଦେଖୁନ୍, ପାପଡ଼। ଥଣ୍ଡାରେ ଛାୟା ତଲେ ମୁଇଁ ଘଣ୍ଟାଟେ ଶୁଖାଲି ଆଉ ଆନିକରି ଖରାରେ ଦେଇଦେଲି। ମୁଇଁ ବି ଆଉଥିବାର କଥା। କରେଇ ବସାଲି, ପାପଡ଼ ଛାନମା।
କର।
ତେଲ କରେଇ ଗରମ ହେଲା, ଏଟା ଛାଣିଦେମା ପାପଡ଼। ଯେନ୍ ବନେଇଥିଲି ପାପଡ଼ ରେଡ଼ି ହେଇଗଲା। ଦେଖୁନ୍ କେନ୍ତା ଫୁଲିଛି। ଦେଖୁନ୍, ଚାଉଳ ପାପଡ଼ ହେଇଗଲା ରେଡ଼ି। ଦେଖୁନ୍, କେତେ ସାରା ପାପଡ଼ ମୁଇଁ ବନେଇଛେଁ, ବଢ଼ିଆ ହେଇଛେ।
ପୁରା ବେଷ୍ଟ।